ଜମିଲାଣି ବିହାର ରାଜନୀତି। କ୍ଷମତା ଦଖଲ ପାଇଁ ନୀତିଶଙ୍କ ମାଷ୍ଟର ପ୍ଲାନ୍। ବିରୋଧୀଙ୍କ ଟେନସନରେ ଆକ୍ତା ମକ୍ତା ନୀତିଶ କୁମାର। ବିଧାନସଭା ନିର୍ବାଚନ ପୂର୍ବରୁ ସରଗରମ ହେଲାଣି ବିହାର ରାଜନୀତି। କେମିତି ଶାସନ କ୍ଷମତାକୁ ଫେରିବେ ନୀତିଶ, ସେ ନେଇ ମାଷ୍ଟର ପ୍ଲାନ୍ କରିବାରେ ବ୍ୟସ୍ତ। ସେପଟେ ନୀତିଶଙ୍କୁ ଶାସନ କ୍ଷମତାରୁ ହଟାଇବା ପାଇଁ ବିରୋଧୀ ବି ପଛରେ ପଡ଼ିନାହାନ୍ତି। ସେଇଥିଲାଗି କିଛି ଗୋଟାଏ ବଡ଼ ଯୋଜନା କରିବାକୁ ଯାଉଛନ୍ତି ନୀତିଶ କୁମାର ବୋଲି ଚର୍ଚ୍ଚା ହେଉଛି। ଅବଶ୍ୟ ସେ ଯୋଜନା କ'ଣ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ହେଲେ ପୁଣି ଥରେ କ୍ଷମତାକୁ ଫେରିବାକୁ ସେ ବଡ଼ ଯୋଜନା କରୁଥିବା ସ୍ପଷ୍ଟ ହୋଇଛି। ଏଥର ଇଣ୍ଡି ଏନ୍ଡିଏ ମଧ୍ୟରେ ହେବ କଡ଼ା ଟକ୍କର। କେହି କାହାକୁ ଛାଡ଼ିବା ପରିସ୍ଥିତିରେ ନାହାନ୍ତି। ବିହାର ନିର୍ବାଚନକୁ ନେଇ ଶାସକ ବିରୋଧୀ ଏବେ ଗ୍ରାଉଣ୍ଡରେ ପହଞ୍ଚିଲେଣି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବି ସଜ ସଜ ବିହାରରେ ରାଲି କରିଛନ୍ତି। ଭୋଟ ଚୋରିକୁ ନେଇ ଲୋକଙ୍କ ପାଖକୁ ଯାଇଥିଲେ, କଂଗ୍ରେସ ସପକ୍ଷରେ ଭୋଟ ଦେବାକୁ କହିଥିଲେ। ଅବଶ୍ୟ ବିଧାନସଭା ନିର୍ବାଚନକୁ ଆହୁରି ହାତରେ 3 ମାସ ସମୟ ଅଛି। ହେଲେ ଏବେଠୁ ଲୋକଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି ବିରୋଧୀ।